ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ତ ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ଆଜିର ଖବରକୁ। ଆଜିର ଖବରରେ ଅଛି ଭୋକେସନାଲ୍ ଟ୍ରେନର୍ସମାନଙ୍କୁ ବିଦ୍ୟାଳୟରେ ନିଯୁକ୍ତି, ତା ସହିତ ହାଇସ୍କୁଲରୁ ଉଠିଯିବ କି ସଂସ୍କୃତ ହିନ୍ଦୀ, ତା ସହିତ ଶିକ୍ଷକମାନଙ୍କର ଏକତା ହିଁ ବଳ କିଭଳି ଭାବରେ ପ୍ରତିଫଳିତ ହୋଇଛି ତାହା ଦେଖିବା। ସ୍କୁଲର ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା, ଅନଲାଇନ୍ ବିଏଡ଼୍ ଆଡ଼ମିସନ୍ ପାଇଁ ତାରିଖ ଘୋଷଣା, ବିନା ସ୍ୱୀକୃତିରେ ଚାଲିଛି ସ୍କୁଲ, 31 ତାରିଖ ଯାଏଁ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି, ଘୁଞ୍ଚିଛି ତାରିଖ, ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ ଖବର ଏବଂ ଆହୁରି ଅନେକ ଯେ ବିନା ନୋଟିସରେ କାଟି ଦେଇଛନ୍ତି ବିଦ୍ୟୁତ ସଂଯୋଗ। ଗତ ବର୍ଷ କେତେଜଣ ଶିକ୍ଷକ, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଇଛନ୍ତି, 1674 ବିଜ୍ଞାନ ପଦ ଖାଲି। ତ ସମସ୍ତ ଖବରକୁ ଯିବା ତା ଆଗରୁ, ଆମେ ଡିଟେଲ୍ସ ଖବରକୁ ଯିବା ଆଗରୁ କହି ରଖୁଛୁ, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର 1854 ପଦବୀ ଖାଲି। ଭୁବନେଶ୍ୱର ଘଟଣା, ରାଜ୍ୟରେ ଥିବା ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ 1858 ଅଧ୍ୟାପକ ପଦବୀ ଖାଲି ରହିଛି। ଓଡ଼ିଆରେ ସର୍ବାଧିକ 304ଟି ପଦବୀ ଖାଲି ଥିବା ବେଳେ ଇଂଲିଶରେ 225ଟି ଇତ୍ୟାଦି ଖାଲି ରହିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପେନ୍ସନଧାରୀଙ୍କୁ ଚିଠି ନେଇ ଭାଜପା ବିଜେଡି ମୁହାଁମୁହିଁ। ଦେଖନ୍ତୁ, ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଏବଂ ବିରୋଧୀ ଭାଜପା। ରାଜ୍ୟ ସରକାର ବଳପୂର୍ବକ ଆଇନ ପ୍ରଣୟନ କରି ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିଜ ଅକ୍ତିଆରକୁ ନେବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ଆଣିଛନ୍ତି। ତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀଙ୍କୁ ମାର୍ଚ୍ଚ 25 ସୁଦ୍ଧା କମ୍ପ୍ଟ୍ରୋଲର ଅଫ୍ ଫାଇନାନ୍ସ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଗତ ଫେବୃଆରୀ 12ରେ ଚିଠିରେ କୁହାଯାଇଛି। ଏହା ନକଲେ ପେନ୍ସନ୍ ମିଳିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ଅଛି, ଯାହା ଦୁର୍ଭାଗ୍ୟଜନକ ବୋଲି ଭାଜପା ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଲେଖାଶ୍ରୀ କହିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, 1674 ବିଜ୍ଞାନ ଶିକ୍ଷକ ପଦବୀ ଖାଲି, 2562 ହାଇସ୍କୁଲର ବିଜ୍ଞାନ ଲାବ୍ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ସ୍କୁଲ ପାଇଁ ବିଜ୍ଞାନ ଶିକ୍ଷକ ଦେବାର ବ୍ୟବସ୍ଥା ହେବ। ସ୍ମାର୍ଟ କ୍ଲାସ୍ ଲାଗି 6 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ନିଜସ୍ୱ ଅର୍ଥରେ 2562 ହାଇସ୍କୁଲର ବିଜ୍ଞାନ ଲାବୋରେଟୋରୀ ସ୍ଥାପନ କରିବେ। ଏଥିପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ସ୍ମାର୍ଟ କ୍ଲାସ୍ ପାଇଁ 6 କୋଟି ବ୍ୟୟବରାଦ ହୋଇସାରିଛି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଯେ ବିଜ୍ଞାନ ଶିକ୍ଷକ 1674 ଖାଲି ପଡ଼ିଛନ୍ତି ଏବଂ ସରକାର ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଗତ ବର୍ଷ ନିୟମିତ ହୋଇଛନ୍ତି 2884 ଚୁକ୍ତିଭିତ୍ତିକ ଶିକ୍ଷକ। ବିଭିନ୍ନ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ 2884 ଜଣ ଶିକ୍ଷକ, ଚୁକ୍ତିଭିତ୍ତିକ ଶିକ୍ଷକ ଗତ ବର୍ଷ ନିୟମିତ ହୋଇଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବିନା ନୋଟିସରେ ଡିଆଇଟିରୁ କାଟିଦେଲେ ବିଦ୍ୟୁତ ସଂଯୋଗ। ଦେଖନ୍ତୁ, ସରକାର ଶିକ୍ଷାକୁ ଗୋଟିଏ ପଟେ କହୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଧରି ରଖୁଛନ୍ତି, ଯେ ଆମେ ଉନ୍ନତ ଶିକ୍ଷା ପ୍ରଣାଳୀ କରିଚାଲୁଛୁ, କିନ୍ତୁ ଦେଖନ୍ତୁ, ଡାଏଟ୍ର ବିନା ନୋଟିସରେ କାଟି ଦେଇଛନ୍ତି ବିଦ୍ୟୁତ ସଂଯୋଗ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ, ବହୁତ ବଡ଼ ଦୁଃଖଦ ଖବର। ବାଲିଚନ୍ଦ୍ରପୁରର ଘଟଣା। ଆପଣଙ୍କର ବଡ଼ଚଣା ଶିକ୍ଷା ମଣ୍ଡଳ ଅନ୍ତର୍ଗତ ଅଣକା ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ରଥ, 53 ବର୍ଷ, ବିଦ୍ୟାଳୟରେ କାର୍ଯ୍ୟ ସାରି ବଡ଼ଚଣା ବିଓଙ୍କ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥରେ କଉଡ଼ଖୋଲ ନିକଟରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ଏସ୍ସିବିକୁ ନେବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତ ବହୁତ ଦୁଃଖଦ ଖବର। ଦେଖନ୍ତୁ, ବଡ଼ ଚିଠି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର 24/3/2021ରେ, ଲେଟର ନମ୍ବର 9792 ଅଶୋକ କୁମାର ମୀନା ଦେଇଛନ୍ତି to Additional Chief Secretary, Commissioner cum Secretary, All Heads Department ଗଭର୍ଣ୍ଣମେଣ୍ଟର। ସବଜେକ୍ଟ ରହିଛି ଦେଖନ୍ତୁ, relaxation of deadlines for financial sanction, issues of allotment and drawal of funds in the remaining part of the current financial year respect of Centrally sponsored scheme and central sector schemes. ତ ରିଲାକ୍ସେସନ୍ କରିଦିଆଯାଇଛି ଡେଡ଼ଲାଇନ୍କୁ। ଯେଉଁ ଡେଡ଼ଲାଇନ୍ ଆଗରୁ ସରକାର ଦେଇଥିଲେ, ତାହାକୁ ରିଲାକ୍ସେସନ୍ କରିଦିଆଯାଇଛି। ଦେଖନ୍ତୁ, 4/2/2021ରେ ଯେଉଁ ଲେଟରଟି ହୋଇଥିଲା, ସେଥିରେ 24/2/2021ରେ, 26/2/2021ରେ ଏଇ ଲେଟର ହେଇଥିଲା। ତ ସେଥିରେ ଲେଖାଯାଇଥିଲା ଯେ ଆପଣ ଶୀଘ୍ର, ଯଥାଶୀଘ୍ର ଫାଇନାନ୍ସିଆଲ ଇୟରରେ ଲାଷ୍ଟକୁ କୌଣସି ରଖନ୍ତୁନି, UC ପାଖରୁ ଆରମ୍ଭ କରି ଫାଇନାନ୍ସିଆଲ ହିସାବ ପତ୍ର କୌଣସି କିଛି ରଖନ୍ତୁନି ଏବଂ ଏହାକୁ ଦେଇଦିଅନ୍ତୁ 26/3/2021 ପର୍ଯ୍ୟନ୍ତ ଭିତରେ ଦେଇଦେବାକୁ ଚିଠିରେ ଉଲ୍ଲେଖ ଥିଲା। କିନ୍ତୁ ଆସନ୍ତାକାଲି, ସରି, ଗତକାଲି ଚିଠି ହୋଇଛି ଯେ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ସେଣ୍ଟ୍ରାଲ ସେକ୍ଟରରେ କାମ କରୁଥିବା ରୁ ଯାହା ମତ ଆସିଛି ଯେ ଟ୍ରେଜେରୀରେ ଆପଣ ବିଲ୍ ବା କ୍ଲେମ୍ସ କରିପାରିବେ 31 ମାର୍ଚ୍ଚ 2021କୁ। ତ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ରେ ମଧ୍ୟ, CCSରେ ମଧ୍ୟ, central sector schemes without referring the same to finance department। ତ ଏଇଟା ମଧ୍ୟ ଆପଣ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ତିନି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପ୍ରସଙ୍ଗ, 28ରୁ ଚୟନ କମିଟି ସାକ୍ଷାତକାର। ତ ଚୟନ କମିଟି, ତିନି ବିଶ୍ୱବିଦ୍ୟାଳୟ ଯେଉଁ କୁଳପତି ଚୟନ ପ୍ରସଙ୍ଗ, ତ 28 ତାରିଖରୁ ହେବ ସାକ୍ଷାତକାର। ବିନା ସ୍ୱୀକୃତିରେ ଚାଲିଛି। ଦେଖନ୍ତୁ, ବଡ଼ ଖବର ଯେ 2531 ସ୍କୁଲ ବିନା ସ୍ୱୀକୃତିରେ ଚାଲିଛି ଆପଣଙ୍କର ରାଜ୍ୟରେ। 2531 ସ୍କୁଲ, ରାଜ୍ୟରେ ମୋଟ 6767ଟି ଘରୋଇ ସ୍କୁଲ ରହିଛି। ତାହା ମଧ୍ୟରୁ 4236ଟି ସ୍କୁଲ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପାଇଛନ୍ତି। 2531 ସ୍କୁଲ ବିନା ସ୍ୱୀକୃତିରେ ଚାଲିଛି। ତ ନିହାତି ଏକ ସମ୍ବେଦନଶୀଳ ଘଟଣା ଯେ 2531ଟି ସ୍କୁଲ ବିନା ସ୍ୱୀକୃତିରେ ଚାଲିଛି, ଯେ ପିଲାଙ୍କ ଭାଗ୍ୟ ସହିତ ଖେଳୁଛନ୍ତି ସ୍କୁଲର କର୍ତ୍ତୃପକ୍ଷ। ଚାଲନ୍ତୁ ଦେଖନ୍ତୁ, Directorate of Teacher Education and SCERTରୁ letter ଆସିଛି। The online application for spot selection and admission to DLED and B.Ed for session 2020-2022 shall be available on SAMS portal. 25/3ରୁ 31/3 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ପାଇଁ ଆଭେଲେବୁଲ୍ ହେବ ସାମ୍ସ ପୋର୍ଟାଲରେ ଏବଂ ଆପଣ ସ୍ପଟ୍ ଆଡ଼ମିସନ୍ ସେଥିରେ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ହାଇକୋର୍ଟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟପାଠ, ସ୍କୁଲରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ନିହାତି ବଡ଼ ଖବର ଯେ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଯଦି ମୃତ୍ୟୁ ଘଟୁଛି, ନିହାତି 2 ଲକ୍ଷ ଟଙ୍କା ମିଳିବ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଯେ 1993 ଫେବୃଆରୀ 26ରେ ନିର୍ଦ୍ଦେଶନାମା ଅନୁସାରେ ସ୍କୁଲର ବିଦ୍ୟାର୍ଥୀ ସୁରକ୍ଷା ବୀମା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ ତାଙ୍କୁ 10,000 ଟଙ୍କା କ୍ଷତିପୂରଣ ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏହି ଯୋଜନାର ପ୍ରିମିୟମ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିଥାଏ। ସରକାର 2015ରେ ଏପରି ଯୋଜନାରେ କେତେକ ସଂଶୋଧନ କରି ସାନି ନିର୍ଦ୍ଦେଶନାମା ଜାରି କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ ଷ୍ଟୁଡେଣ୍ଟ ୱେଲଫେୟାର ଫଣ୍ଡରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ କ୍ଷତି ପୂରଣ ପ୍ରଦାନ ପାଇଁ ସରକାର ନୂଆ ବ୍ୟବସ୍ଥା କରିଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, ଏକତା ହିଁ ବଳ, ଶିକ୍ଷକ ସମାଜର ଏକତା ହିଁ ବଳ। ବଲାଙ୍ଗୀରରେ ଘଟଣା ଦେଖନ୍ତୁ। ଶିକ୍ଷାବର୍ଷ 2013-14ର ନିୟମିତ ଶିକ୍ଷା ସହାୟକ ଅବହେଳାର ଶିକାର ହୋଇଛନ୍ତି 2013-14ର ଶିକ୍ଷାବର୍ଷର ଶିକ୍ଷା ସହାୟକ, ଯେଉଁଥିପାଇଁ କି ସେମାନେ ସମୂହ ଭାବରେ ଧାରଣା ଦେଇଥିଲେ ବଲାଙ୍ଗୀରଙ୍କ SP office ସମ୍ମୁଖରେ। ତ ତାହାର ଫଳସ୍ୱରୂପ ଆଜି ଲେଟର ବାହାରିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀରରୁ। ଦେଖନ୍ତୁ, meeting of the district level committee selection committee for regularization of eligible trained junior teacher as elementary teacher level VA। ତ କଲେକ୍ଟର କନଫରେନ୍ସ ହଲ୍ ବଲାଙ୍ଗୀରରେ ଏହା ଅନୁଷ୍ଠିତ ହେବ 30/3/2021ରେ। ଦେଖନ୍ତୁ, ଏକତା ହିଁ ବଳ। ତ ନିଶ୍ଚିତ ଭାବରେ ଶିକ୍ଷକମାନେ ପରମାନେଣ୍ଟ ହେବା ପାଇଁ ମଧ୍ୟ 6 ବର୍ଷ ଚାକିରି କଲା ପରେ DPC ମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ତ ଆଜି ପର୍ଯ୍ୟନ୍ତ ସେମାନେ ପରମାନେଣ୍ଟ ହୋଇପାରିନଥିଲେ, ଯାହାଫଳରେ ସେମାନେ ଆନ୍ଦୋଳନ କରିଥିଲେ କଲେକ୍ଟରଙ୍କ ଅଫିସରେ ଏବଂ ଏହାର ସଫଳ ମିଳିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ହାଇସ୍କୁଲର ଉଠିଯିବ କି ସଂସ୍କୃତ ଓ ହିନ୍ଦୀ? ଧନ୍ଦାମୂଳକ ପଢ଼ିଲେ ରହୁଛି ଅଧିକ ନମ୍ବର। ଆଉ 355 ହାଇସ୍କୁଲରେ ପଢ଼ାଯିବ। 10ଟି ବିଦ୍ୟାଳୟରେ ପିଲା ପଢ଼ୁନାହାନ୍ତି ସଂସ୍କୃତ। ଧନ୍ଦାମୂଳକ ଇଚ୍ଛାଧୀନ ବିଷୟ କରିବାକୁ ଦାବି। ଦେଖନ୍ତୁ, ରାଜ୍ୟରେ 576ଟି ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ଟ୍ରେଡ୍ର ଛାତ୍ରଛାତ୍ରୀଙ୍କ ଧନ୍ଦାମୂଳକ ବିଷୟ ପଢ଼ାଯାଉଛି। 5 ବର୍ଷ ହେଲା ପର୍ଯ୍ୟାୟକ୍ରମେ ବିଭିନ୍ନ ହାଇସ୍କୁଲରେ ଏହି ବିଷୟ ଖୋଲୁଥିବା ବେଳେ 2020-21 ଶିକ୍ଷାବର୍ଷରେ ଆଉ 355ଟି ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ସଂସ୍କୃତ ଖୋଲାଯାଉଛି ଧନ୍ଦାମୂଳକ ଶିକ୍ଷା ଗୋଟିଏ ପଟେ ପରେ ବିଦ୍ୟାଳୟ ଖୋଲାଯାଇ ସଂସ୍କୃତ ହିନ୍ଦୀକୁ ଦୁର୍ବଳ କରାଯାଉଛି। ଏବେ 355ଟି ବିଦ୍ୟାଳୟରେ ସଂସ୍କୃତ ହିନ୍ଦୀ ପରିବର୍ତ୍ତେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ଦ୍ୱାରା ଭବିଷ୍ୟତରେ ସଂସ୍କୃତ ଭାଷା ଅସ୍ତିତ୍ୱ ହରାଇବ। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ଧନ୍ଦାମୂଳକ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ଭଲ କଥା, ତାହା ମାନେ ନୁହେଁ ଯେ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀର ବିକଳ୍ପ ଭାବେ ରଖାଯିବ, ବରଂ ଧନ୍ଦାମୂଳକ ବିଷୟକୁ ଅପସନାଲ ବିଷୟ ଭାବେ ପାଠ୍ୟକ୍ରମରେ ସାମିଲ କରାଯାଉ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, Deployment of vocational trainers at school। ତ ସ୍କୁଲରେ ଭୋକେସନାଲ ଟ୍ରେନରମାନଙ୍କୁ ନିଯୁକ୍ତି ଦେବା ପାଇଁ ଅଲ୍ ଡିଓଙ୍କୁ, ଅଲ୍ ଡିପିସିଙ୍କୁ ଚିଠି ହୋଇଯାଇଛି। ପ୍ରଦୀପ କୁମାର ନାୟକ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାରୁ ଲେଟରଟି ହୋଇଯାଇଛି ଯେ ଭୋକେସନାଲ ଟ୍ରେନର୍ସମାନଙ୍କୁ ସ୍କୁଲରେ ନିଯୁକ୍ତି ଦେବାକୁ ଏବଂ 22/3/2021ରୁ 25/3/2021 ମଧ୍ୟରେ ସେମାନେ ଆଡ଼ମିସନ୍ ଅର୍ଥାତ ଜଏନିଂ କରିବେ ଏବଂ ଜଏନିଂ କରିବାରେ କୌଣସି ଅସୁବିଧା ଯେଭଳି ନ ହୁଏ, ସେମାନେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଓସେପାର ଯେଉଁ ଅଛନ୍ତି ଏଡ଼ିସନାଲ ଡିରେକ୍ଟର ନିର୍ଦ୍ଦେଶ କରିଛନ୍ତି ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସକୁ, ସ୍କୁଲ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସକୁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଖବର ସମୂହ। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ।